ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଶ୍ରେୟା। ଆମ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀ ଥିଲେ, ଶିବ ଠାକୁର ଥିଲେ ଆଉ ଜଗନ୍ନାଥ ଠାକୁର ବି ଥିଲେ। ଏବେ ମା ବିମଳା ଠାକୁରଙ୍କୁ ସ୍ଥାପନ କରାଗଲା। ଆପଣ ପୁରା ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ବର୍ତ୍ତମାନ ମାଙ୍କର ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ସର୍ବତ୍ର ଏହି ସବୁ କାର୍ଯ୍ୟ ଶେଷ କରାଗଲେ। ବର୍ତ୍ତମାନ ଠାକୁରାଣୀ ମନ୍ଦିର ପ୍ରବେଶ କରିବେ। ତା ପାଇଁ ନୀତି ନିୟମ କ'ଣ ରଖିଛ? ମାନେ
କେମିତି କରିବ?
କଣ କରିବ?
ମାନେ ସବୁଦିନ।
ଖାଇବା ପିଇବା।
କ'ଣ ଖାଇବା ପିଇବା, ହାନି ଲାଭ, ମାନେ ତାଙ୍କର ପୂଜା ଅର୍ଚ୍ଚନା କେମିତି କ'ଣ କରାଯିବ?
ସେଇ ଅନୁସାରେ କହିଦିଅ।
କାହିଁକିନା ଆମେ ବସେଇ ଦେଇ ସବୁ ଧୀର ଧୀର।
ଟିକେ ବାହାରି ଯା, ମୁଁ ଟିକେ ସାଇଡ୍ ଦିଅ।
ଧୀର।
ପଛକୁ ଯିବେ ଟିକେ।
ଆଉ ସିଏ ତା ଦେଖିଲା ସବୁ।
ତା ଭିତରକୁ ଆଗ ନିଅ, ତାପରେ ଭୋଗ ଦିଆ ସବୁ ଦିଆ ହବ।
ଦିଟା ଠିଆ ହେଲା ନା, ସେଥିପାଇଁ ଉଚ୍ଚା ହେଲେ, ନହେଲେ ନାଇଁ ନିଚେ ଦେଖାଯାଏ।
ଏବେ ହେଲା।
ଫୁଲ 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 ଟିକେ ଟିକେ ଧରନ୍ତୁ।
ସଇଲେ ସଇଲେ, ଯାଇ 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 ଯାଇ।
ହଁ, ମାନ।
ନା ଆଣୁନ, କିଛି ହାତ ଧୋଇବେ।
ଆଜି ପୁରା ଖୁସି ଅଛନ୍ତି ନା?
ସମସ୍ତେ ଟିକେ ଟିକେ ହାତ କଣ ଏଇ ଯୋଉ ଆଳତି ନେଲା ତ।
ମୁଁ ଖେଳୁନି, ମୁଁ ଆଉ ଟିକେ ପରେ ଖେଳିବି।